ମୁଣ୍ଡ ଟେକୁଛି ଓଡ଼ିଶାର ସୀମାନ୍ତ ଛତିଶଗଡ଼ ସରକାର କୋକ୍ରାଲ ନଦୀରେ ଡ୍ୟାମ୍ ନିର୍ମାଣ ଘଟଣା। ଡ୍ୟାମ୍ ନିର୍ମାଣ ସର୍ଭେ କରିଛି ଛତିଶଗଡ଼ ସରକାର। ତେବେ ସର୍ଭେ ଆରମ୍ଭ କରୁଥିବା ବେଳେ ଓଡ଼ିଶାର 7 ଗୋଟି ପଞ୍ଚାୟତବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ କ'ଣ ରହିଛି ସେଠାକାର ମାହୋଲ, ସେ ନେଇ ଛତିଶଗଡ଼ର କୋକ୍ରାଲ ନଦୀରୁ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶରତ ମହାରଣା।
ଏହି କୋକରାଲ ଡ୍ୟାମ୍ ନିକଟରେ ଆଜି ଆମେ ପହଞ୍ଚିଥିବା ବେଳେ ଓଡ଼ିଶାର ଜନପ୍ରତିନିଧିମାନେ ମଧ୍ୟ ଏଠାରେ ପହଞ୍ଚିଥିବା ଦେଖିବାକୁ ମିଳିଥିବା ବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି ମାଥିଲିର ଜିଲ୍ଲା ପରିଷଦ ବାଲରାଜୁ କପେ। ତାଙ୍କୁ ପଚାରିବି। ବାଲରାଜୁ ବାବୁ, ଆପଣ ଯେଉଁ ଆଜି ଆସି ଏଠି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି, କ'ଣ ଆପଣ ଦେଖୁଛନ୍ତି ଏଠି?
ଆଜି ଆମେ ସେଇ ସ୍ଥାନରେ ଅଛୁ, କିନ୍ଦାରବାଡ଼ା ପଞ୍ଚାୟତର କୋକରାଲ ଗ୍ରାମର ଯେଉଁ ଭୀମସେନ ଘାଟରେ ଯେଉଁ ଛତିଶଗଡ଼ ସରକାର ଡ୍ୟାମ୍ ବନାଉଛି, ସେଇ ସ୍ଥାନରେ ଆମେ ପରିଦର୍ଶନ କରିବାକୁ ଆସିଛୁ। ମୁଁ ଏବଂ ସ୍ଥାନୀୟ ଆମ ଜିଲ୍ଲା ପରିଷଦ କୁଶତାତି ଏବଂ କମାରପାଲି ପଞ୍ଚାୟତର ସରପଞ୍ଚ ବସନ୍ତ ମାଡ଼ିବାବୁ ଆସିଛନ୍ତି ମୋ ସହିତ ଏବଂ ଆମେ ଆସିକିରି କିଛି ଲୋକଙ୍କର ମତାମତ ନେଇଛୁ। ଏଇ ଛତିଶଗଡ଼ରେ ସେମାନେ ମଧ୍ୟ ଏଇ ବନ୍ଧକୁ ବିରୋଧ କରିଛନ୍ତି। ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି ଯେ ଏଇ ବନ୍ଧ ଯଦି ହୁଏ, ତାହେଲେ ଏଇ ପଞ୍ଚାୟତ, 25ଟି ପଞ୍ଚାୟତ ଏବଂ ଆମ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ଆପଣ ଶୁଣୁଥିଲେ ଜିଲ୍ଲା ପରିଷଦଙ୍କ ଠାରୁ ଯେ ପଞ୍ଚାୟତ ଗୁଡ଼ିକ ପ୍ରଭାବିତ ହେବା ସହ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବ ଏବଂ ଏହାକୁ ଉଭୟ ଛତିଶଗଡ଼ର ଜନସାଧାରଣ ମଧ୍ୟ ତାଙ୍କ କହିବା ଅନୁଯାୟୀ ବିରୋଧ କରି ଆସୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ କୁଶ ତାତି, ତାଙ୍କୁ ପଚାରି ବୁଝିବା। କୁଶ ତାତି ବାବୁ, ପ୍ରତିଜ୍ଞା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ଆଜି ଆସିଲେ ଏଠି, ଆସିଲା ପରେ କ'ଣ ଦେଖିଲେ ଯେ ସ୍ଥାନୀୟରେ କ'ଣ କ୍ଷୟକ୍ଷତି ହେବ, ତା ବିଷୟରେ ଟିକେ କହିବେ।
ସର୍ବପ୍ରଥମେ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଜି ଏତେ କଷ୍ଟ କରି ଏତେ ଦୂର ଆସିଛନ୍ତି ଗ୍ରାଉଣ୍ଡ ଲେବୁଲରେ। ମାନେ ଆପଣ ଦେଖନ୍ତୁ, ଆଜି ଛତିଶଗଡ଼ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କୋକରାଲଟାରେ ଡ୍ୟାମ୍ କରିବା ପାଇଁ, ସେ ଡ୍ୟାମ୍ରେ ଛତିଶଗଡ଼ର ଯେତିକି କ୍ଷତି ହେଉଛି, ତାର ତ୍ରିଡବଲ ହେଇପାରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ଆମକୁ ଯେଉଁ ଜନସାଧାରଣ ଏ 2-3 ଦିନ ଆଗରେ ଆସିଥିଲେ, ସେମାନେ ଆନ୍ଦୋଳନ କରିଛନ୍ତି, ସେଇଟା ଆମେ ହୁଏତ ଆଗରେ ଜାଣିନଥିଲୁ। ଜାଣିଲା ପରେ ଆମେ ନିଜେ ଆସିଲୁ, ନିଜ ଜାଗାକୁ ଦେଖିଲୁ, ଯେଉଁ ଜାଗାରେ ହେବ ତାହିଁରୁ କେତେ ଦୂର ଓଡ଼ିଶା କ୍ଷତି ହେବ, ସେଇଟା ଆମେ ଆସି ଅନୁଦାନ କଲା ବେଳେ ଜଣାପଡ଼ୁଛି ଯେ ଛତିଶଗଡ଼ ଅପେକ୍ଷା ଓଡ଼ିଶାର କିଛି ବହୁତ ଅଂଶ କ୍ଷତି ହେବ। ତେଣୁ ଆମେମାନେ ବି ଚାହୁଁଛୁ ସେ ଡ୍ୟାମ୍କୁ ବିରୋଧ କରିବୁ ଏବଂ ଛତିଶଗଡ଼ ଲୋକ ମଧ୍ୟ ଚାହୁଁଛନ୍ତି ବିରୋଧ ଡ୍ୟାମ୍ ନ ହେଉ ବୋଲି। ଆମେ ସେମାନଙ୍କୁ ଆମେ ଜନପ୍ରତିନିଧି ହିସାବରେ ଜନତା ଯେଉଁଟା ଚାହୁଁଛନ୍ତି ତାକୁ ବନ୍ଦ କରିବା ପାଇଁ ଆମେ ନିଶ୍ଚୟ ସେମାନଙ୍କ ସହିତ ଆମେ ନିଶ୍ଚୟ ବିରୋଧ କରି ସେ ଡ୍ୟାମ୍କୁ ରୋକିବା ପାଇଁ ଆମେ ନିଶ୍ଚୟ ପ୍ରସ୍ତୁତ ଥିବୁ।
ଆପଣ ଶୁଣୁଥିଲେ କୁଶ ତାତି ବାବୁ ଯେଭଳି ଭାବରେ କହିଲେ, ପୂର୍ବରୁ ମଧ୍ୟ ଜନ ଆନ୍ଦୋଳନ ଏଥିପ୍ରତି ସୃଷ୍ଟି ହୋଇଛି। ଆପଣ ବସନ୍ତ ବାବୁ, ସରକାରଙ୍କ ନିକଟରେ କ'ଣ ଦାବି କରିବେ ଏ ବିଷୟ ନେଇକି?
ଏ ବିଷୟ ନେଇକି ଆମେ ସରକାରଙ୍କୁ ଏ ଯେଉଁ ଡ୍ୟାମ୍ ଯେମିତି ନ ହେବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ। ଆଉ ବହୁତ ଜନତା ମଧ୍ୟ ଏଥିପାଇଁ ସଚେତନ ଅଛନ୍ତି ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନ ମଧ୍ୟ କରିବୁ। ଏପରିକି ତାକୁ ଯେମିତି ଯେକୌଣସି ଉପାୟରେ ମଧ୍ୟ ଆମେ ସେ ଡ୍ୟାମ୍କୁ ବନ୍ଦ କରିବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ଆପଣ ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ସ୍ଥାନୀୟ ଲୋକପ୍ରତିନିଧି ଓ ମାଥିଲିର ଜିଲ୍ଲା ପରିଷଦ। ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଦେଖାଗଲା ଯେ ଛତିଶଗଡ଼ର ଅଳ୍ପ କିଛି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ମାଥିଲିର 7ଟି ପଞ୍ଚାୟତ ମଧ୍ୟ ଏଥିରେ ପ୍ରଭାବିତ ହେଉଛି ଆଉ 7ଟି ପଞ୍ଚାୟତର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବ ବୋଲିକି ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ଭଳି ଲାଗୁଛି। ଛତିଶଗଡ଼ କୋକନାଡ଼ ଗାଁରୁ ଶରତ ମହାରଣା, ପ୍ରତିଜ୍ଞା।